Hello, hi friends, good morning, good afternoon, good evening and also good night. ସବୁକିଛି ୱିଶ୍ ତ ମୁଁ ଏକା ସାଥିରେ କରିଦିଏ ଦର୍ଶକ ବନ୍ଧୁ, କାହିଁକି ନା ଆପଣମାନେ କେଉଁ ମୁହୂର୍ତ୍ତରେ ମୋ ଭିଡ଼ିଓ ଦେଖିବେ ସେ କଥା ତ ଆପଣ ହିଁ ଜାଣନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ସୁଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଆମ ଗାଁ ଆମ ମାଟିର ଆଉ ଏକ ସୁନ୍ଦର ଏପିସୋଡ଼କୁ। ତ ଆଜିର ଏପିସୋଡ଼ରେ ରହିଛି ଦର୍ଶକ ବନ୍ଧୁ ମହିଳା ସଶକ୍ତିକରଣ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ। ତ ଆଜି ଏମିତି ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଯାଉଛି ଆପଣମାନଙ୍କୁ, ଯାହାକି ମହିଳାମାନେ କିପରି ଭାବରେ ନିଜେ କାମ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛନ୍ତି ଏବଂ ନିଜେ କିପରି ସ୍ୱାଭିମାନୀ ହେଇପାରିଛନ୍ତି ଏବଂ ତାଙ୍କର ଘର ପରିବାର ଚଳେଇ ପାରୁଛନ୍ତି କିମ୍ବା ସେମାନେ କିପରି ମେହନତ କରିକି ଦୁଇ ପଇସା ଭଲ ଭାବରେ ରୋଜଗାର ମଧ୍ୟ କରିପାରୁଛନ୍ତି। ତ ସେମିତି ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାଥିରେ ସାକ୍ଷାତକାର କରିବା ଏବଂ ତାଙ୍କର କେମିତି କ'ଣ କାମ କରନ୍ତି, ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସାଥିରେ କଥା ହେବା। ତ ଆଜି ମୁଁ ଆପଣମାନଙ୍କ ଗ୍ରୁପକୁ ଆସିଛି, ତ ଆପଣଙ୍କ ଗ୍ରୁପ ବିଷୟରେ ଅଧିକ କିଛି ଜାଣିବା ପାଇଁ ଏବଂ କିଛି ଦେଖାଇବା ପାଇଁ, କାହିଁକି ନା ଆମର ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଯାହାକି ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏବଂ ମହିଳାମାନେ ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେବେ ସେଥିପ୍ରତି ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ନିଜ ଗୋଡ଼ରେ ମଧ୍ୟ ନିଜେ ଛିଡ଼ା ବି ହେଇପାରିଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଯେଉଁ ଗ୍ରୁପରେ ଯେତେ ଜଣ ସଦସ୍ୟ ଅଛନ୍ତି, ତ ଆପଣ ସର୍ବପ୍ରଥମେ ଆପଣମାନଙ୍କ ନାଁ, ଆପଣଙ୍କ ନାଁ?
ବୈଦେଇ ନାୟକ, ମା ସମଲେଇପାଟ SHG ସମଲେଇପାଟର ଜଣେ ମୁଁ ସଦସ୍ୟ।
ଆପଣଙ୍କ ନାଁ?
ମୋ ନାଁ ଦମୟନ୍ତୀ ନାୟକ।
ଆପଣଙ୍କ?
ଅନିତା ନାୟକ।
ଆପଣଙ୍କ?
ସୁମିତ୍ରା ନାୟକ।
ଆପଣଙ୍କର?
ମୋ ନାଁ ହେଉଛି ଗୋଲାପ ନାୟକ।
ଆପଣଙ୍କର?
ମୋ ନାଁ ହେଉଛି ସୁଷମା ନାୟକ।
ଆପଣଙ୍କର? ଆପଣଙ୍କର? ଆପଣଙ୍କର?
ମୋ ନାଁ ଦମୟନ୍ତୀ ନାୟକ।
ଆପଣଙ୍କର?
ମୋ ନାଁ ଲୀଳାବତୀ ନାୟକ, ମୁଁ ଏ ଗ୍ରୁପର ଅଧ୍ୟକ୍ଷା।
ଆପଣଙ୍କ?
ମୋ ନାଁ ବିମଳା ନାୟକ, ମୁଁ ମା ସମଲେଇପାଟ ସମ୍ପାଦିକା।
ତ ଆପଣଙ୍କ ଗ୍ରୁପର ନାଁ କ'ଣ ଦେଇଛନ୍ତି ଆପଣ?
ମା ସମଲେଇପାଟ।
ମା ସମଲେଇପାଟ। ତ ଆପଣ କେତେ ଦିନ ହେଲାଣି ଏଇ ଗ୍ରୁପକୁ କାମ କରୁଛନ୍ତି? ଗ୍ରୁପରେ ଆପଣ କେତେ ଦିନ ହେଲାଣି ଆରମ୍ଭ କରିଛନ୍ତି?
14/2/2022, 2012।
14/2/2012, ମାନେ 8-10 ବର୍ଷ ହେଇଗଲାଣି। ଆପଣଙ୍କ ଗ୍ରୁପରେ କାର୍ଯ୍ୟକଳାପ ସବୁ କେମିତି ରହିଛି? ଆପଣ ମୁଢି ଭାଜିବା ଦାୟିତ୍ୱ କିଏ କିଏ ତୁଲେଇଥାନ୍ତି ଏବଂ ବିକ୍ରି କରିବା ସେ ସବୁକୁ କେମିତି ବିକ୍ରି କରିଥାନ୍ତି କେମିତି? ସମସ୍ତେ ଏକା ସାଥିରେ ହେଇକି ଭାଜି ପ୍ରତ୍ୟେକ ଦିନ 2 ଜଣ ଲେଖା ବିକ୍ରି କରିବା ପାଇଁ ଯାଆନ୍ତି। ଆପଣଙ୍କର ଦୋକାନ ମଧ୍ୟ ଅଛି ଛକରେ। ତ ଏବଂ ଏଇଠି ଯେଉଁ ମୁଢି ଭାଜିବା ସମୟରେ ଯେମିତିକି 7 ଦିନର ଆପଣଙ୍କର କେମିତି କାର୍ଯ୍ୟକଳାପ ସବୁ କେମିତି ରୁହେ? ଯେମିତିକି ଗ୍ରୁପର ଆପଣ ପଇସା ନେଣ ଦେଣ ଠାରୁ ଆରମ୍ଭ କରିକି ଆପଣ ସେସବୁ ଆପଣଙ୍କର ଗ୍ରୁପର କାର୍ଯ୍ୟକଳାପ ସବୁ କେମିତି କରନ୍ତି? ସବୁ ପ୍ରତ୍ୟେକ ସେମାନେ ଯିଏ ମୁଢି ବିକ୍ରି କରନ୍ତି ସେ ସବୁ ପଇସାକୁ ଆଣିକି କେମିତି ଡିପୋଜିଟ୍ କରନ୍ତି କିମ୍ବା କାହା ଦ୍ୱାରା ସେ ପଇସା ରଖନ୍ତି, କୋଉଠି କେମିତି କରନ୍ତି ସେସବୁକୁ?
ବିକ୍ରି କରିକି ଆଣିଲା ବେଳେ 2 ଜଣ ଯାଇଥିବେ, ତା ବାଦରେ ଆଉ ଜଣକୁ ଡାକିକି ସେ ପଇସାଟା ବାକ୍ସଟା ଖୋଲି, ତାପରେ ଆମର ସପ୍ତାହରେ ଯେଉଁଦିନ ମିଟିଂ ହୁଏ ସେଇଟା ଲେଖି ସବୁ ବାହାର କରିକି ହିସାବ କରାହୁଏ। ସପ୍ତାହରେ ଥରେ ହିସାବ ହୁଏ।
ସପ୍ତାହ
ଦିନ ଲେଖା ହେଇଯାଏ ବିକ୍ରି ଆଣିକି।
ସେଟା ପଶିଯିବ ଭିତରେ ସବୁଟା।
ନାଇଁ ପାରକେ ମୁଇଁ।
ଜଗନ୍ନାଥ ପାଣି ଦିଆହଉଛି ଆଉ ଯେତିକି ଅଛି ସବୁ ଢାଳ।
ବେଶୀ ପାଣି
ଜଗନ୍ନାଥ ପାଣି ଦିଆହଉଛି। ଯେତେ କୁଲା ରଖି ଆଗ ଢୁକି ହେବା।
କେତେ ବୋଲା। ସବୁ ଦେଇଦିଅ।
ଆଉ ବୋଲା ନାଇଁ ଦିଦି।
ଖାଇବା ସୋଡ଼ା ନା?
କମିଗଲା ସେ ଫାଷ୍ଟ
ସେଟା ଢାଳିକି ମିଶେଇ ଭିଡ଼ିଓ କରିତେ ବଢ଼ିଆ ଲାଗିବ ନା, ସେଟା ମେଲ୍ଟ କରିଦେଉଛି। ଏଦିନ ଦାବଡ଼ା ଦୌଡ଼ି ଟିକେ।
ଆପଣ ଯେଉଁ ମୁଢ଼ିକୁ ବିକ୍ରି କରୁଛନ୍ତି, କେମିତି ପ୍ୟାକେଟ୍ ସିଷ୍ଟମ ବିକ୍ରି କରୁଛନ୍ତି କି ଟିଣ ସିଷ୍ଟମ ବିକ୍ରି କରୁଛନ୍ତି?
ଦୁଇଟା ଯାକ।
ପ୍ୟାକେଟ୍ କେମିତି ସିଷ୍ଟମ ଅଛି?
ସିଲେଇ କରୁଛୁ।
କେଜି ପ୍ୟାକେଟ୍ କେଜି 50 ଟଙ୍କା। ମାନେ କେଉଁ କେଉଁ ପ୍ରକାର? 50 ଟଙ୍କିଆ, 100 ଟଙ୍କିଆ,
10 ଟଙ୍କିଆ,
10 ଟଙ୍କିଆ ପ୍ୟାକେଟ୍ ମଧ୍ୟ କରିଛନ୍ତି, ଛୋଟ ଛୋଟ ପ୍ୟାକେଟ୍।
50 ଟଙ୍କିଆ, 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 20 ଟଙ୍କିଆ ନାହିଁ।
ଆଚ୍ଛା, ତ ଏହା ଛଡ଼ା ଆପଣ ମୁଢ଼ି ମିଲ୍ ଛଡ଼ା ଏବଂ ୟା ପରେ ଆପଣଙ୍କର ଯୋଜନା କ'ଣ ରହିଛି? ତଥାପି କିଛି ଆଗକୁ ବଢ଼ିବା ପାଇଁ ନିହାତି ଆପଣଙ୍କର କିଛି ଆଗାମୀ ପ୍ଲାନ୍ ଥିବ ଯେ ନା ଆମେ ଏଇଟା କରିବୁ, ୟା ପରେ ଏଇଟା କରିବୁ କି ସେଇଟା କରିବୁ। କୁକୁଡ଼ା ଚାଷ କରିବେ ପୁଣି ଆଗକୁ। ଆଚ୍ଛା, ତ ସେଥିପାଇଁ ଆପଣ କାହା ସାଥିରେ ଯୋଗାଯୋଗ କରିଛନ୍ତି କି ଯୋଗାଯୋଗ କରିନାହାନ୍ତି? ଆଚ୍ଛା। ହୁଁ।
ହେଲା।
ଏଠି ଆମର ଖାଲି ଲାଭ କାଳିଆ ମାଳିଆ।
କେତେ?
କମିଆ ଆଉ।
କମିଆ ଦେଖୁଛୁ ଏଠି।
ଆପଣମାନେ କରିଛନ୍ତି ଏବଂ ଯେଉଁ ମୁଢ଼ି ମିଲ୍ ବର୍ତ୍ତମାନ କରିଛନ୍ତି, ଏଇଟା କେବେଠାରୁ ଆପଣ ଆରମ୍ଭ କଲେ?
2019ରେ ଷ୍ଟାର୍ଟ କନୁ, ତାରପରେ 20ରେ ଆରମ୍ଭ ହେଇଛି ଆଉ।
20ରୁ
ଆଚ୍ଛା, 2019ରେ ଆରମ୍ଭ କରିକି 2020 ଏବେ ପର୍ଯ୍ୟନ୍ତ ଆପଣ ଚାଲିଛି ସେମିତି।
ଚାଲିଛି ଆଉ।
ଚାଲିଛି।
ତ ଏଇ ଯେଉଁ ମୁଢ଼ି ମିଲ୍ଟି ଆପଣ କଲେ, ଏଥିପାଇଁ ଆପଣଙ୍କୁ ସହାୟତା ରାଶି କିଏ ପ୍ରଦାନ କରିଥିଲେ? କୌଣସି ସଂସ୍ଥା କିମ୍ବା ସରକାରଙ୍କ ତରଫରୁ କ'ଣ କେମିତି ସୁବିଧା ମିଳିଥିଲା ଯାହାକି ଆପଣମାନେ ତିଆରି କରିଥିଲେ?
ଏଟା ITDA।
ITDA ତରଫରୁ ମିଳିଥିଲା।
ମିଳିଥିଲା।
ଘରଟା ସେ ଦେଇଥିଲେ।
ଘର ସିଏ ଦେଇଥିଲା। ଆଉ ଯୋଉ ଯାହା ସବୁ ମୁଢ଼ି ତିଆରି କରିବା ପାଇଁ ସେ ସବୁ ଯନ୍ତ୍ରପାତି
ନିଜେ
ନିଜେ କିଣିଛୁ।
ନିଜେ କିଣା ହେଇଥିଲା। ତ ଯାହା ହଉ ଆଜ୍ଞା, ଆପଣମାନେ ଆପଣଙ୍କ ଚେଷ୍ଟା ଏବଂ ଆପଣଙ୍କ ପରିଶ୍ରମ ବଳରେ ବହୁତ କିଛି କରିପାରୁଛନ୍ତି ଏବଂ ଆମେ ଆଶା କରିବୁ ଏବଂ ମା ସମଲେଇପାଟ ଏବଂ ମା ଟାଙ୍ଗରାଣୀପାଟ ପାଖରେ ଏତିକି ହିଁ ପ୍ରାର୍ଥନା କରିବୁ ଯେ ଆଗକୁ ଏମିତି ହିଁ ବଢ଼ି ଚାଲନ୍ତୁ, ଆଗକୁ ହିଁ ଏମିତି ଭାବରେ ଧୀରେ ଧୀରେ ଉନ୍ନତି କରନ୍ତୁ, ଏହା ହିଁ ଆମେ ଆଶା ରଖିବୁ। ନମସ୍କାର।
ନମସ୍କାର।